ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତମ। ଚକୋଲେଟ୍ ଆପ୍ର ଯେଉଁ ଦ୍ୱିତୀୟ ଟ୍ରେନିଂଟା ଆପଣ ନେଇଛନ୍ତି, ତାର ସାର୍ଟିଫିକେଟ୍ ଆସିଛି। ତେଣୁ ଆପଣ ଚକୋଲେଟ୍ ଆପ୍କୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ତଳେ ଯେଉଁ ଟ୍ରେନିଂ କିମ୍ବା ଓଡ଼ିଆରେ ଲେଖା ହେଇଥିଲେ ଆପଣଙ୍କ ତାଲିମ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣ କ୍ଲୋଜ୍ଡ ଉପରେ କ୍ଲିକ୍ କଲା ମାନେ ଆପଣଙ୍କର ଯେଉଁ ଟ୍ରେନିଂଟା ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହା ବର୍ତ୍ତମାନ ଆପଣ ଭ୍ୟୁ କରିପାରିବେ। ଦେଖନ୍ତୁ, ଯେଉଁ ଟ୍ରେନିଂଟା ଆପଣ କମ୍ପ୍ଲିଟ୍ କରିଛନ୍ତି, ବର୍ତ୍ତମାନ ଭେରିଫାଏ ସାର୍ଟିଫିକେଟ୍ ଡିଟେଲ୍ସ ଅଛି। ଆପଣ ଭେରିଫାଏ ସାର୍ଟିଫିକେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସିଯିବ, ଆପଣ ଦେଖିଦେବେ, ୟାକୁ ଚେକ୍ କରିଦେବେ, ସଲ୍ୟୁସନ୍ ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଠିକ୍ ନାହିଁ, ତାହେଲେ ଆପଣ ଚେଞ୍ଜ କରିପାରିବେ ଏଇଠି ଅପସନ୍ରେ କ୍ଲିକ୍ କରିକିରି। ନଚେତ୍ ଯଦି ଠିକ୍ ଅଛି, ଆପଣ ଡନ୍ କରିବେ। ଠିକ୍ ସେଇଭଳି ନେମ୍ ଦେଖିଦେବେ, ନେମ୍ର ସ୍ପେଲିଂ ଠିକ୍ ଅଛି କି ନାହିଁ। ଯଦି ଭୁଲ ଅଛି, ତାକୁ କରେକ୍ସନ୍ କରନ୍ତୁ ଚେଞ୍ଜ କରିକିରି। ତାପରେ ଡନ୍ରେ ମାରିବେ। କରେକ୍ସନ୍ ହେଇସାରିଲା ପରେ ତାପରେ କଣ୍ଟ୍ରି ଆପଣଙ୍କର ଇଣ୍ଡିଆ ଦେଖିଦେବେ, ଚେକ୍ କରିଦେବେ। ତାପରେ ଷ୍ଟେଟ୍ ଆପଣଙ୍କୁ ଆପଣଙ୍କର ଚୁଜ୍ କରିବାକୁ ପଡ଼ିବ। ଷ୍ଟେଟ୍କୁ ହେଇସାରିଲା ପରେ ଡନ୍ରେ କ୍ଲିକ୍ କରିବେ। ତାପରେ ଚୁଜ୍ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣ କରିସାରିଲା ପରେ ଡିଷ୍ଟ୍ରିକ୍ଟ ଅନୁଗୁଳ ଆପଣଙ୍କର ସିଲେକ୍ଟ କଲେ, ତାପରେ ଡନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସ୍କୁଲର ନାଁ ଯାହା ଥିବ, ତାହା ରଖି ଆପଣ ଡନ୍ରେ କ୍ଲିକ୍ କରିବେ। ଏହା କରିସାରିଲା ପରେ ଆପଣ ପ୍ରିଭ୍ୟୁ ସାର୍ଟିଫିକେଟ୍ ଅପସନ୍ ଅଛି, ପ୍ରିଭ୍ୟୁ କରିପାରିବେ। ଆପଣ ସାର୍ଟିଫିକେଟ୍ଟି ଦେଖିଦେବେ, ପ୍ରିଭ୍ୟୁରେ ସମସ୍ତ ତଥ୍ୟ ଠିକ୍ ଆସିଲା କି ନାହିଁ। ଯଦି ଆସିଲା, ତାହେଲେ ୟେସ୍ ଅଲ୍ ଗୁଡ଼୍ ମାରିବେ, ନଚେତ୍ ଆପଣ ଏଡ଼ିଟ୍ ସାର୍ଟିଫିକେଟ୍ ମାରିକିରି ପୁନର୍ବାର ଆପଣଙ୍କ ଡାଟାକୁ ଏଡ଼ିଟ୍ କରିପାରିବେ। ମୋର ସମସ୍ତ ତଥ୍ୟ ଠିକ୍ ଅଛି, ତେଣୁ ୟେସ୍ ଅଲ୍ ଗୁଡ଼୍ କରିଦେବି। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ହେଇଗଲା ସାର୍ଟିଫିକେଟ୍। ବର୍ତ୍ତମାନ ଓକେ କରିଦେବେ। ଏଭଳି ଆପଣଙ୍କ ସାର୍ଟିଫିକେଟ୍ଟି ଆସିଯିବ। ଆପଣ ଦେଖିବେ, ସେଇ କ୍ଲୋଜ୍ଡ ଅପସନ୍ ଉପରେ ଆପଣଙ୍କ ଡାଉନଲୋଡ଼୍ ସାର୍ଟିଫିକେଟ୍ ଆସିବ। ଡାଉନଲୋଡ଼ରେ ମାରିକି ଆପଣ ଏଇଠି ଡାଉନଲୋଡ଼୍ ମଧ୍ୟ ସାର୍ଟିଫିକେଟ୍କୁ କରିପାରିବେ। ହେଇଗଲେ ଆପଣଙ୍କର ଏଭଳି ଡାଉନଲୋଡ଼୍ ହେଇଯିବ। ଧନ୍ୟବାଦ। ମୁଁ ଆଶା କରୁଛି ଆପଣ ସମସ୍ତେ ମାନେ ଜାଣିପାରିଥିବେ। ଧନ୍ୟବାଦ।